ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦ ଗୁଡ଼ିକୁ ଚିହ୍ନାଅ। ପ୍ରଥମ ବାକ୍ୟ, ମୁଁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଥିରେ ଅବ୍ୟୟ ପଦଟି କିଏ?
କିନ୍ତୁ।
ଗୋଲ ମାର। ରାଜା ଭାତ ଓ ଡାଲି ଖାଇଲା। ଅବ୍ୟୟ ପଦଟି କିଏ?
ଓ।
ଓ। ଆମେ ପୁରୀ ଗଲୁ ଏବଂ ସେମାନେ କଟକ ଗଲେ। ଏଥିରେ ଅବ୍ୟୟ ପଦଟି କିଏ?
ଏବଂ।
ଏବଂ। ତୁ କହିଲୁ ଅଥଚ ଆସିଲୁ ନାହିଁ। ଏହି ବାକ୍ୟରେ ଅବ୍ୟୟ ପଦଟିକୁ ଚିହ୍ନାଅ।
ଅଥଚ।
ଅଥଚ। Very good. ପଢ଼, ନହିଲେ ଫେଲ ହେବ। ଅବ୍ୟୟ ପଦଟି କିଏ?
ନହିଲେ।
ନହିଲେ। ମୁଁ କହିନି ତଥାପି ସେ ଆସିଲା। ଏହି ବାକ୍ୟରେ ଥିବା ଅବ୍ୟୟ ପଦଟିକୁ ଚିହ୍ନାଅ।
ତଥାପି।
ତଥାପି। Very good. ତାହେଲେ ଏଥିରୁ ଜାଣିଲ, କିନ୍ତୁ, ମାତ୍ର, ତଥାପି, ଓ, ଏବଂ, ଆଉ, ବିନା, ନଚେତ୍, ନହିଲେ ଇତ୍ୟାଦି ଶବ୍ଦ ଗୁଡ଼ିକ ଅବ୍ୟୟ ପଦ ବୋଲି ଆମେ ଜାଣୁ। ଏଗୁଡ଼ିକ ଲିଙ୍ଗ, ବଚନ, କାଳ, କାରକ ଇତ୍ୟାଦିରେ କୌଣସି ପରିବର୍ତ୍ତନ ହୁଅନ୍ତି ନାହିଁ।